ନା ପୃଥ୍ୱୀରାଜ ପାତ୍ର, ଗ୍ରାମ ଚୁଲଧର, ପାହାଡ଼ଶ୍ରୀଗଡ଼ା ପ୍ୟାକ୍ସରେ ଅଛୁ। ଯେ ଇ ଆନ୍ଦୋଳନ ମାନେ ଯେନ୍ ହଉଛେ ଯେ ଦିନକର କଥା ନୁହେଁ, ଇନ୍ତା ଆନ୍ଦୋଳନ ଆମେ କେତେ କେତେ କଲୁନ ଆଉ ଆଗକେ ବି ସବୁଦିନ ହେବା ପାଇଁ ଲାଗୁଛେ। ଚାଷୀ ଚାଷ ନାଇଁ କରି କରି ଖାଲି ଆନ୍ଦୋଳନ କରି ହେବା। ଇହାଦେ ପହ୍ଲା ପକା ସମିଆ ଅଛେ, ରୁଆ ବିହିଡ଼ା କାଦ କୋଦା ସମିଆ ଛାଡ଼ି କରି ଇନକେ ଆମେ ଆନ୍ଦୋଳନ କରି ଆମୁ, ଇତାକୁ ଜନାମୁ ଯେ ଆମର ଧାନକେ ଘିନ। ସବୁଦିନ ଖାଲି ଜନଉଥିମୁ, ଏମାନେ କେବେ ନାଇଁ ଚେତନ୍, ଖାଲି ଉଠାମୁ ହଲେଇ ହଲେଇ ତାକୁ ଯେ ଇମାନେ ଉଠବେ ଓ ଆମର ଧାନଟା ଘିନବେ। ଇ ମାନେ ପରେ ସେ ଉପରେ ସ୍ୟାଟେଲାଇଟ୍ ଥି ଦେଖସନ୍ ଯେ କେନୁ ଚାଷ ହେଇଛେ କେନୁ ନାଇଁ। ହେ ସ୍ୟାଟେଲାଇଟ୍ ଥି ଦେଖିନି ଜାନୁନ୍ କେତେ ଲେଖା ଧାନ ହେଇଛି ଯେ ଇତାକୁ ଆମେ ଜଣେଇ ଯିମୁ ଯେ ହେ ସ୍ୟାଟେଲାଇଟ୍ ଥି ଆମର ଏକଡ଼ କାଟି ପାରସନ୍ ଓ ହେ ସ୍ୟାଟେଲାଇଟ୍ ଥି ଆମର ଧାନ ଘିନି ନାଇଁ ପାରନ୍। ହେ ସ୍ୟାଟେଲାଇଟ୍ଟା ହେତାକୁ ଖାଲି ସାହାଯ୍ୟ କରସି, ଆମେ ମନୁଷ ନୁହଁ, ଆମେ ହେତାକୁ ଲାଗି କିଛି ନୁହଁ। ଚାଷୀଟା ଇ ଶହ ଶହ ଚାଷୀ ଆସିକରି ଇନୁ ଆନ୍ଦୋଳନ କରୁଛୁ, ଏଇଟା ନାଇଁ ସେ ମୋହନ ସରକାର କି ଦିଶୁଛେ ସେ ସ୍ୟାଟେଲାଇଟ୍ ଲଟା ସେ ଉପରେ ଫଟୋ ନେବା ଓ କେନ୍ ଗସ୍ତ ଲେନେ ହୋଇ କେନ୍ ଲଟା ଆଙ୍କିରିଛେ ସେଟାକେ ଦେଖବାସି ଓ ସେନୁ ତ ଆମର ଧାନ କାର୍ଡ କଟବା, କାର୍ ଥି ପାମ୍ ଜଗା ହେଇଛେ, କାରଟା ଲଟା ଆଙ୍କିରିଛେ, କାର ଏତରା ଛୋଚା ନେ ହୋଇ, ଇଟା ସେ ସରକାର ଜାଣବା ସେନୁ ଥାଇକରି। ଓ ଆମେ ଇନୁ ଧାନ ରଖିଛୁ ଯେ ଏଟା ନାଇଁ ଦିଶେ ତାହାକୁ। ହଉ 3100 ଟଙ୍କା ଦେମୁ ବୋଇଲେ, 3100 ଟଙ୍କା ପରେ ଫେର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 69 ଟଙ୍କା ବଢ଼ାଲା, ହେତାକୁ ଚାଲା 69 ଟଙ୍କାଟା ଯେ ଫେର୍ 3100 ହିଁ ରଖିଲେ। 69 ଟଙ୍କା ଦେଇଥିଲା ସରକାର ଗରିବ ହେଇତା, ତାକରଟା 3.5 ଲାଖ କଲେ ଯେ କିଛି ନାଇଁ ହେଲା, ତାହାକୁ ନାଇଁ କିଛି କିଏ କହିବାର ଲୋକ ନେନ। ରଜା ସେ କି ଜାଡ଼ୁ ବି କୁଚବା ତାର ଖାଦ୍ୟ ଓ ଆମେ ମୁଁ ଆଡ଼ୁ ଖାଇଲେ ବି ଆମରଟା ଅପରାଧ। ସେମାନେ ଖଟେ ମୂତଲେ ବି ତାକରଟା ରାଇଟ୍ ଓ ଆମେ ଭଟେ ମୂତଲେ ବି ଆମରଟା ଭୁଲ। ତାପରେ ସବୁ ସରକାରୀ କବାର କରିପାରବେ। 3 ଲାଖ ଟଙ୍କା ଠିକାକେ 30,000 ଟଙ୍କା ଖର୍ଚ୍ଚ କରବେ ଆଉ ଆମେ 3000 ଟଙ୍କା ଧାନକେ 1500 ଟଙ୍କା ଦେଇ ବିକି ପାରମୁ। ତାକର ମନେ ଖାଲି ସବୁ ହେବା। ଆମେ ଭୋଟ ଦେଇଛୁଁ, ଆମେ ହିଁ ସେଥି ଦାୟୀ ହଉଁ, ଆମେ ହିଁ ଦାୟୀ ହଉଁ ତାହାକୁ ସରକାର ଦେବାର ଲାଗି, ଆଉ ଆମେ ହିଁ ଦାୟୀ ହମୁ ତାକୁ ଅଲଗାବାର ଲାଗି ବି। ଆମେ ହିଁ ହେତାକୁ ଅଲଗେଇ ପାରମୁ ଓ ଆମେ ହିଁ ହେତାକୁ ସିଟ୍ ଦେଇଛୁ, ଆମକୁ ହେମାନେ ନାଇଁ କହି ଆସିନ୍, ଆମେ ହିଁ ହେତାକୁ ଅଲଗାମୁ। ଆଉ ଇଥିଲାଗି ତାମାନେ ହେ ଯେନ୍ ରାତି ଶୁଉଛନ୍ ଅଇନ କରି ଶୁଉଛୁଁ ବୋଲଛନ୍, ସେମାନେ ଚେତି କରି ରହୁଁ, ଏବା ଥରକେ ଫେର୍ ହେବେ କି ନାଇଁ ହେବେ ଯେ ସେମାନେ ଚିନ୍ତା କରୁ।